Hello my dear little friends, ତୁମ ସମସ୍ତଙ୍କୁ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରଜ୍ଞା ପାରମିତା ସାହୁ ସ୍ୱାଗତ ଜଣାଉଛି। ପିଲାମାନେ, କହିଲ, ତୁମେ ଏଠାରେ କାହାର ପିକ୍ଚର ଦେଖୁଛ? ହଁ, ଏହା ଏକ ଫୁଲର ପିକ୍ଚର। ଆମ ସମସ୍ତଙ୍କୁ ଫୁଲ ବହୁତ ଭଲ ଲାଗେ। ଫୁଲ ଦେଖିବାକୁ ତ ବହୁତ ସୁନ୍ଦର, ଆଉ ତାହାର ସୁଗନ୍ଧ ମଧ୍ୟ ଆମ ସମସ୍ତଙ୍କୁ ଭଲ ଲାଗେ। ପିଲାମାନେ, ତୁମେ କହିଲ, ଆମେ ଫୁଲକୁ କେଉଁ କାମରେ ବ୍ୟବହାର କରିଥାଉ? ହଁ, ଆମେ ଫୁଲକୁ ଠାକୁରଙ୍କ ପୂଜାରେ ବ୍ୟବହାର କରୁ, ଆମ ଘର ସଜାଇବାରେ ବ୍ୟବହାର କରୁ, ବିବାହ ଆଦି କୌଣସି ବି ମାଙ୍ଗଳିକ କାର୍ଯ୍ୟରେ ଫୁଲ ବ୍ୟବହାର କରୁ। ଝିଅମାନେ ନିଜ କେଶ ସଜାଇବାରେ ମଧ୍ୟ ଫୁଲ ବ୍ୟବହାର କରିଥାନ୍ତି। ଆଉ ଫୁଲରୁ ବିଭିନ୍ନ ପ୍ରକାର ସୁଗନ୍ଧିତ ଅତର ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହିପରି ଆଉ ଅନେକ କାମରେ ଆମେ ଫୁଲକୁ ବ୍ୟବହାର କରୁ। ଗଛରେ ଫୁଲ ଫୁଟିଥିବାର ଦେଖିଲେ ଆମ ସମସ୍ତଙ୍କ ମନ ବହୁତ ଖୁସି ହୋଇଯାଏ, ଆଉ ଆମକୁ ମଧ୍ୟ କେହି ଫୁଲଟିଏ ଦେଲେ ଆମ ମନ ଆନନ୍ଦିତ ହୁଏ। ପିଲାମାନେ, ତୁମେ ଫୁଲର କେତୋଟି ପ୍ରତିଶବ୍ଦ କହିଲ? କୁସୁମ, ସୁମନ, ପୁଷ୍ପ ଏସବୁ ହେଉଛି ଫୁଲର ପ୍ରତିଶବ୍ଦ ବା ସମାନ ଅର୍ଥବୋଧକ ଶବ୍ଦ, ଯାହାକୁ ଆମେ ହିନ୍ଦୀରେ ପର୍ୟାୟବାଚୀ ଶବ୍ଦ ବୋଲି କହୁ। ଆମେ ଆଜି ଏହି ଫୁଲ ବା ପୁଷ୍ପ ଉପରେ ତୁମ ଓଡ଼ିଆ ମାଧ୍ୟମ ଅଷ୍ଟମ ଶ୍ରେଣୀ ହିନ୍ଦୀ ପାଠ୍ୟପୁସ୍ତକରେ ଥିବା ଏକ ହିନ୍ଦୀ କବିତା ପଢ଼ିବା, ବୁଝିବା, ଏହାର ଶବ୍ଦାର୍ଥ ଜାଣିବା ଏବଂ ଅନୁଶୀଳନୀ ପ୍ରଶ୍ନୋତ୍ତର କରିବା। କବିତାଟିର ନାମ ହେଉଛି ପୁଷ୍ପ କି ଅଭିଲାଷା, ଯାହାର କବି ହେଉଛନ୍ତି ମାଖନଲାଲ ଚତୁର୍ବେଦୀ। ପୁଷ୍ପ କି ଅଭିଲାଷା ଅର୍ଥାତ୍ ପୁଷ୍ପର ଅଭିଳାଷା ବା ପୁଷ୍ପର ଇଚ୍ଛା। ଏହି କବିତା ମାଧ୍ୟମରେ କବି ମାଖନଲାଲ ଚତୁର୍ବେଦୀ ପୁଷ୍ପ ବା ଫୁଲର ଅଭିଳାଷା ବା ଇଚ୍ଛାକୁ ପ୍ରକାଶ କରିଛନ୍ତି। चाह नहीं मैं सुरबाला के गहनों में गुंथा जाऊं, चाह नहीं प्रेमी माला में बिंध प्यारे को ललचाऊं। ପୁଷ୍ପ କହୁଛି ଯେ ଦେବକନ୍ୟାମାନଙ୍କର ଗହଣାରେ ଗୁନ୍ଥା ଯିବା ପାଇଁ ମୋର ଇଚ୍ଛା ନାହିଁ। ମୋର ଇଚ୍ଛା ନାହିଁ ବରଣମାଳାରେ ବନ୍ଧା ହୋଇ ନିଜ ପ୍ରେମିକା ବା ପ୍ରିୟତମକୁ ପ୍ରଲୋଭିତ କରିବାରେ। ପିଲାମାନେ, ତୁମେ ଦେଖିଥିବ, ଯେତେବେଳେ ବିବାହ ହୋଇଥାଏ, ବର ଏବଂ ବଧୂ ପରସ୍ପରକୁ ଫୁଲର ମାଳା, ଯାହାକୁ ଆମେ ବରଣମାଳା ବୋଲି କହିଥାଉ, ପିନ୍ଧାଇଥାନ୍ତି। चाह नहीं मैं सम्राटों के शव पर हे हरि डाला जाऊं, चाह नहीं देवों के सिर पर चढ़ूं, भाग्य पर इठलाऊं। ଆଉ ଫୁଲ ଏହା ମଧ୍ୟ କହିଛି, ହେ ପ୍ରଭୁ, ମୋର ଏହା ବି ଇଚ୍ଛା ନାହିଁ ଯେ ମୁଁ ସମ୍ରାଟଙ୍କ ଶବ ଉପରେ ଚଢ଼ାଯାଏ। କାରଣ ପିଲାମାନେ, ତୁମେ ତ ଜାଣ, ଆମେ ଶବକୁ ଆମର ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଦ୍ଦେଶ୍ୟରେ ତା ଉପରେ ଫୁଲ ପକାଇଥାଉ। ପୁଣି ଫୁଲ ଏକଥା ମଧ୍ୟ କହିଛି ଯେ ଦେବତାମାନଙ୍କ ମଥାରେ ଚଢ଼ାଯାଇ ନିଜ ଭାଗ୍ୟ ଉପରେ ଗର୍ବ କରିବାକୁ ମଧ୍ୟ ମୋର ଇଚ୍ଛା ବା ଅଭିଳାଷା ନାହିଁ। मुझे तोड़ लेना वनमाली, देना उस पथ पर फेंक, मातृभूमि पर शीश चढ़ाने जिस पथ पर जाएं वीर अनेक। ଫୁଲ ବନମାଳୀ ଅର୍ଥାତ୍ ଭଗବାନଙ୍କୁ ଏହା କହିଛି, ହେ ଭଗବାନ, ମୋତେ ତୁମେ ଛିଣ୍ଡାଇ ନେଇ ସେହି ପଥ
ବା ବାଟରେ ଫିଙ୍ଗି ଦିଅ,
ଯେଉଁ ପଥରେ ମାତୃଭୂମି ପାଇଁ ନିଜ ଶିରକୁ ବଳି ଚଢ଼ାଇବା ପାଇଁ, ଅର୍ଥାତ୍ ନିଜ ପ୍ରାଣ ଉତ୍ସର୍ଗ କରିବା ପାଇଁ
ଅନେକ ବୀର ଯାଆନ୍ତି।
ପିଲାମାନେ, ତାହାହେଲେ ଫୁଲର ଅଭିଳାଷା କ'ଣ ବୋଲି କବି ଏହି କବିତାରେ ପ୍ରକାଶ କରିଛନ୍ତି? ଫୁଲର ଅଭିଳାଷା ହେଉଛି ଜନ୍ମଭୂମି ପାଇଁ ନିଜ ଜୀବନ ଉତ୍ସର୍ଗ କରୁଥିବା ବୀର ସୈନିକମାନଙ୍କ ପାଦ ତଳେ ବିଛାଇ ହେବା ପାଇଁ। ବର୍ତ୍ତମାନ ଚାଲ ଏହି କବିତାରେ ଥିବା କେତେକ ହିନ୍ଦୀ ଶବ୍ଦର ଅର୍ଥ ଓଡ଼ିଆରେ ଜାଣିବା। ପୁଷ୍ପ ଫୁଲ, ଅଭିଳାଷା ଅଭିଳାଷା ବା ଇଚ୍ଛା, ଚାହ ଇଚ୍ଛା, ନାହିଁ ନାହିଁ, ସୁରବାଲା ଦେବକନ୍ୟା, ଗହନୋ ଗହଣାଗୁଡ଼ିକ, ଗୁନ୍ଥା ଗୁନ୍ଥାଯିବା, ପ୍ରେମୀମାଲା ବରଣମାଳା, ବିନ୍ଧ ବନ୍ଧା ହେବା, ଲଲଚାଉଁ ପ୍ରଲୋଭିତ କରିବା, ସମ୍ରାଟୋ ସମ୍ରାଟମାନେ, ଶବ ଦେବୋ ଦେବତାମାନେ, ଶିର ଶିର ବା ମୁଣ୍ଡ, ହରି ହରି ଈଶ୍ୱର ବା ଭଗବାନ, ଭାଗ୍ୟ ଭାଗ୍ୟ, ଇଠଲାଉଁ ଗର୍ବ କରିବା, ବନମାଳୀ ବନମାଳୀ ବା ଭଗବାନ, ପଥ ପଥ ରାସ୍ତା ବା ବାଟ, ଫେଙ୍କ ଫିଙ୍ଗିବା, ଶୀଷ ଶିର ବା ମୁଣ୍ଡ, ବୀର ବୀର।
ଶବ,
ବର୍ତ୍ତମାନ ଚାଲ ଏହି ବିଷୟର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ତୁମର ଏହି କବିତାର ଶେଷକୁ କେତେକ ଶବ୍ଦାର୍ଥ ଏବଂ ଏହି କବିତାର ଭାବାର୍ଥ ଦିଆଯାଇଛି। ତୁମେ ଏହାକୁ ପଢ଼ିନେବ। ଅନୁଶୀଳନୀ: प्रश्न 1, नीचे लिखे प्रश्नों के उत्तर दीजिए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ। କ, पुष्प की क्या अभिलाषा नहीं है? ଫୁଲର କ'ଣ ଅଭିଳାଷ ନାହିଁ? पुष्प की अभिलाषा सुरबाला के गहनों में गूंथा जाना, प्रेमी माला में बिंध कर प्यारे को ललचाना, सम्राटों के शव पर डाला जाना और देवों के शीश पर चढ़ना नहीं है। ଫୁଲର ଅଭିଳାଷା ଦେବକନ୍ୟାମାନଙ୍କର ଗହଣାରେ ଗୁନ୍ଥାଯିବା, ବରବଧୂଙ୍କର ବରଣମାଳାରେ ବନ୍ଧାଯାଇ ପ୍ରେମୀକୁ ପ୍ରଲୋଭିତ କରିବା, ସମ୍ରାଟମାନଙ୍କର ଶବ ଉପରେ ପକାଯିବା ଏବଂ ଦେବତାମାନଙ୍କ ମଥାରେ ଚଢ଼ାଯାଇ ଗର୍ବ ଅନୁଭବ କରିବାକୁ ନାହିଁ। ଖ, पुष्प वनमाली से क्या कहता है? ଫୁଲ ବନମାଳୀଙ୍କୁ କ'ଣ କହେ? पुष्प वनमाली से यह कहता है कि उसे वनमाली उस पथ पर फेंक दे जिस पथ पर मातृभूमि पर शीश चढ़ाने अनेक वीर जाते हैं। ଫୁଲ ବନମାଳୀଙ୍କୁ ଏହା କହେ ଯେ ତାକୁ ବନମାଳୀ ସେହି ପଥରେ ଫିଙ୍ଗି ଦିଅନ୍ତୁ, ଯେଉଁ ପଥରେ ମାତୃଭୂମି ପାଇଁ ଅନେକ ବୀର ନିଜର ଶିର ବଳି ଦେବାକୁ ଯାଇଥାନ୍ତି ବା ନିଜର ପ୍ରାଣ ବଳି ଦେବାକୁ ଯାଇଥାନ୍ତି। प्रश्न 2, नीचे के प्रश्नों के उत्तर एक दो वाक्यों में दीजिए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟ ମଧ୍ୟରେ ଦିଅନ୍ତୁ। କ, क्या पुष्प देवकन्या के गहने में गूंथा जाना चाहता है? କ'ଣ ପୁଷ୍ପ ଦେବକନ୍ୟାଙ୍କ ଗହଣାରେ ଗୁନ୍ଥା ଯିବାକୁ ଚାହେଁ? नहीं,
पुष्प देवकन्या के गहने में गूंथा जाना नहीं चाहता।
ନା, ପୁଷ୍ପ ଦେବକନ୍ୟାଙ୍କ ଗହଣାରେ ଗୁନ୍ଥା ଯିବାକୁ ଚାହେଁ ନାହିଁ। ଖ, फूल का देवताओं के सिर पर चढ़ना कैसी बात है? ଫୁଲର ଦେବତାଙ୍କ ମଥାରେ ଚଢ଼ିବା କି ପ୍ରକାର କଥା ଅଟେ? फूल का देवताओं के सिर पर चढ़ना भाग्य पर गर्व करने की बात है। ଫୁଲର ଦେବତାଙ୍କ ମଥାରେ ଚଢ଼ିବା ନିଜ ଭାଗ୍ୟ ଉପରେ ଗର୍ବ ଅନୁଭବ କରିବାର କଥା ଅଟେ। ଗ, सैनिक शीश चढ़ाते हैं का क्या मतलब है? सैनिक शीश चढ़ाते हैं ଅର୍ଥାତ୍ ସୈନିକ ନିଜ ଶିର ଚଢ଼ାନ୍ତି, ଏହାର ଅର୍ଥ କ'ଣ ଅଟେ? सैनिक शीश चढ़ाते हैं, इसका मतलब मातृभूमि के सम्मान और सुरक्षा के लिए सैनिक अपने प्राण देते हैं। सैनिक शीश चढ़ाते हैं ଅର୍ଥାତ୍ ସୈନିକ ନିଜ ଶିର ଚଢ଼ାନ୍ତି, ଏହାର ଅର୍ଥ ମାତୃଭୂମିର ସମ୍ମାନ ଓ ସୁରକ୍ଷା ପାଇଁ ସୈନିକ ନିଜ ପ୍ରାଣ ଦିଅନ୍ତି। प्रश्न 3, सही विकल्प चुनकर उत्तर दीजिए। ସଠିକ୍ ବିକଳ୍ପ ବାଛି ଉତ୍ତର ଦିଅନ୍ତୁ। କ, पुष्प सुरबाला के क्या बनना नहीं चाहता? ପୁଷ୍ପ ଦେବକନ୍ୟାଙ୍କର କ'ଣ ହେବାକୁ ଚାହେଁ ନାହିଁ? ଏଠାରେ ତୁମର ବିକଳ୍ପ ଗୁଡ଼ିକ ରହିଛି କାଜଲ, କଜ୍ଜଳ, ଶାଢ଼ୀ, ଶାଢ଼ୀ, गहनों में गूंथा जाना, ଗହଣାରେ ଗୁନ୍ଥା ଯିବା, ଶୀଷ ଫୁଲ, ମଥା ଫୁଲ। ସଠିକ୍ ଉତ୍ତରଟି ହେଉଛି गहनों में गूंथा जाना। ख, देवताओं के सिर पर चढ़कर फूल किस पर इठलाना नहीं चाहता? ଦେବତାଙ୍କ ମଥାରେ ଚଢ଼ି ପୁଷ୍ପ କାହା ଉପରେ ଗର୍ବ ଅନୁଭବ କରିବାକୁ ଚାହେଁ ନାହିଁ? ଏଠାରେ ଅପସନ୍ ଗୁଡ଼ିକ ରହିଛି ଜୀବନ, ଜୀବନ, ଭାଗ୍ୟ, ଭାଗ୍ୟ, ଉମ୍ର, ବୟସ, ରୂପ, ରୂପ। ସଠିକ୍ ଉତ୍ତରଟି ହେଉଛି ଭାଗ୍ୟ। ଗ, किनके शवों पर फूल चढ़ना नहीं चाहता? କାହାର ଶବ ଉପରେ ଫୁଲ ଚଢ଼ିବାକୁ ଚାହେଁ ନାହିଁ? ଏଠାରେ ବିକଳ୍ପ ଗୁଡ଼ିକ ରହିଛି ପଶୁଓଁ କେ, ପଶୁମାନଙ୍କର, ପକ୍ଷିयों के, ପକ୍ଷୀମାନଙ୍କର, ସମ୍ରାଟୋं के, ସମ୍ରାଟମାନଙ୍କର, ନେତାଓं के, ନେତାମାନଙ୍କର। ସଠିକ୍ ଉତ୍ତରଟି ହେଉଛି ସମ୍ରାଟୋं के। ଘ, वीर अपने पथ पर क्यों जाते हैं? ବୀରମାନେ ନିଜ ପଥରେ କାହିଁକି ଯାଆନ୍ତି? ଏଠାରେ ବିକଳ୍ପ ଗୁଡ଼ିକ ରହିଛି फूल पर पैर रखने, ଫୁଲ ଉପରେ ପାଦ ରଖିବା ପାଇଁ, फूल तोड़ने, ଫୁଲ ଛିଣ୍ଡାଇବା ପାଇଁ, ମାତୃଭୂମି पर शीश ଚଢ଼ାନେ, ମାତୃଭୂମି ପାଇଁ ଶିର ଚଢ଼ାଇବା ପାଇଁ ଅର୍ଥାତ୍ ପ୍ରାଣବଳି ଦେବା ପାଇଁ, युद्ध क्षेत्र में लड़ने, ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ପାଇଁ। ସଠିକ୍ ଉତ୍ତରଟି ହେଉଛି ମାତୃଭୂମି पर शीश चढ़ाने। प्रश्न 4, खाली स्थान भरिए। ଶୂନ୍ୟ ସ୍ଥାନ ପୂରଣ କର। आई सुरबाला के गहनों में गूंथा जाऊं, प्रेमी माला में बिंध प्यारी को ललचाऊं, देवों के सिर पर चढ़ूं, उस पथ पर तुम देना फेंक। प्रश्न 5, क स्तंभ के साथ ख स्तंभ का मिलान कीजिए। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରନ୍ତୁ। ଏଠାରେ କ ସ୍ତମ୍ଭରେ ରହିଛି ସୁରବାଲା ସମ୍ରାଟ, ମାତୃଭୂମି, ପ୍ରେମୀମାଲା। ଖ ସ୍ତମ୍ଭରେ ରହିଛି ଶବ, ପ୍ୟାରୀ, ବୀର, ଗହନେ। ବର୍ତ୍ତମାନ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ସୁରବାଲା, ଗହନେ, ସମ୍ରାଟ, ଶବ, ମାତୃଭୂମି, ବୀର, ପ୍ରେମୀମାଲା, ପ୍ୟାରୀ। ଭାଷା କାର୍ଯ୍ୟ। ଭାଷା କାର୍ଯ୍ୟର 1 ନମ୍ବର ପ୍ରଶ୍ନରେ ତୁମର ରହିଛି, इन शब्दों के अर्थ लिखिए। ଏହି ଶବ୍ଦଗୁଡ଼ିକର ଅର୍ଥ ଲେଖନ୍ତୁ। ଏଠାରେ ଶବ୍ଦଗୁଡ଼ିକ ରହିଛି ଶୀଷ ଅର୍ଥାତ୍ ଶିର, ସୁରବାଲା ଅର୍ଥାତ୍ ଦେବକନ୍ୟା, ଚାହ ଅର୍ଥାତ୍ ଇଚ୍ଛା ବା ଅଭିଳାଷ, ବନମାଳୀ ବନମାଳୀ ବା ଭଗବାନ। ଏହି ଶବ୍ଦଗୁଡ଼ିକର ଅର୍ଥ ହିନ୍ଦୀରେ ଏଠାରେ ଦିଆଯାଇଛି। ତୁମେମାନେ ଭଲ ଭାବରେ ଏହାକୁ ପଢ଼ିନିଅ। आपके लिए काम। ଆପଣଙ୍କ ପାଇଁ କାମ। କ, इस कविता को कंठस्थ कीजिए। ଏହି କବିତାକୁ କଣ୍ଠସ୍ଥ କରନ୍ତୁ। ଖ, आप मातृभूमि के लिए क्या क्या करना चाहते हैं? ଆପଣ ମାତୃଭୂମି ପାଇଁ କ'ଣ କ'ଣ କରିବାକୁ ଚାହାନ୍ତି? ଗ, आपने कई तरह के फूल देखे होंगे। ଆପଣ କେତେ ପ୍ରକାରର ଫୁଲ ସବୁ ଦେଖିଥିବେ। ସଫେଦ, ଲାଲ, ପୀଲେ। ଧଳା, ଲାଲ ଏବଂ ହଳଦିଆ। ये सुंदर फूल मुलायम और सुगंधित होते हैं। ଏହି ସୁନ୍ଦର ଫୁଲଗୁଡ଼ିକ କୋମଳ ଏବଂ ସୁଗନ୍ଧିତ ଅଟେ।
अपने आसपास दिखने वाले कुछ फूलों के नाम लिखिए। ନିଜ ଆଖପାଖରେ
ଦେଖାଯାଉଥିବା କେତେକ ଫୁଲର ନାମ ଲେଖନ୍ତୁ।
ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ, ଏଠାରେ ତିନୋଟି ସ୍ତମ୍ଭ ଦିଆଯାଇଛି, ଧଳା, ଲାଲ ଓ ହଳଦୀ। ପ୍ରତ୍ୟେକ ସ୍ତମ୍ଭ ତଳେ ଚାରିଗୋଟି କ୍ରମାଙ୍କ ସଂଖ୍ୟା ଦିଆଯାଇଛି। ତୁମେ ଦେଖିଥିବା ଧଳା, ଲାଲ ଓ ହଳଦୀ ରଙ୍ଗର ଚାରିଟି ଲେଖାଏଁ ଫୁଲର ନାମ ଏହି ସ୍ତମ୍ଭ ଗୁଡ଼ିକ ତଳେ ଲେଖିବ। ପିଲାମାନେ, ଏଠାରେ ମୁଁ ତୁମକୁ ଧଳା, ଲାଲ ଓ ହଳଦୀ ରଙ୍ଗର ଚାରୋଟି ଲେଖାଏଁ ଫୁଲର ନାମ ଜଣାଇ ଦେବାକୁ ଚାହିଁବି। ଆଉ କେତେକ ଫୁଲର ନାମ ତୁମେ ନିଜେ ମନେ ପକାଇ ଲେଖିବ। चार सफ़ेद फूलों के नाम: तगर, ଟଗର, अपराजिता, ଅପରାଜିତା, चमेली, ମଲ୍ଲି, रजनीगंधा, ରଜନୀଗନ୍ଧା। चार लाल फूलों के नाम: गुड़हल, ମନ୍ଦାର, गुलाब, ଗୋଲାପ, रक्त केतकी, ରକ୍ତ କେତକୀ, पलाश के फूल, ପଳାଶ ଫୁଲ। चार पीले फूलों के नाम: गेंदा, ଗେଣ୍ଡୁ ଫୁଲ, सूरजमुखी, ସୂର୍ଯ୍ୟମୁଖୀ ଫୁଲ, डहलिया, ଡାଲିଆ ଫୁଲ, ପୀଲା ଗୁଲାବ, ହଳଦିଆ ଗୋଲାପ। ପିଲାମାନେ, ଏବେ ତୁମର ପୁଷ୍ପ କି ଅଭିଲାଷା ବିଷୟଟି ସରିଲା। ଏହାକୁ ତୁମେ ଭଲ ଭାବରେ ପଢ଼ି ଏହାର ଶବ୍ଦାର୍ଥ ମନେ ରଖିବ ଏବଂ ପ୍ରଶ୍ନୋତ୍ତର ଗୁଡ଼ିକ ଅଭ୍ୟାସ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବଟନ୍ ପ୍ରେସ୍ କରିବା ସହ ନିଜ ସହପାଠୀମାନଙ୍କ ସହ ସେୟାର କର। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରିଥିଲେ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ରେଗୁଲାର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। See you in the next video. Goodbye.